ଶିବପୁରାଣ ବା ଶୈବପୁରାଣ ପ୍ରଥମ ଖଣ୍ଡ, ଲେଖକ କ୍ଷେତ୍ରମୋହନ, ବିଷୟ ଆଦିଶକ୍ତିର ପ୍ରାଦୁର୍ଭାବ। ଏହାପରେ ଅନଘାତ ଶୁଣ ଋଷିଗଣ, ଶିବଙ୍କ ତାଣ୍ଡବ ନୃତ୍ୟ ପୃଥିବୀ କମ୍ପିଣ। ବସୁମତୀର ମୁଖରୁ ବହିଲା ରୁଧିର, ଆକୁଳେ କାନ୍ଦିଲା ସେ ହୋଇ ଥରହର। ଏକାଗ୍ର ଚିତ୍ତେ ବିଷ୍ଣୁ କଲା ସୁମରଣ, ତାହା ଜାଣି ପ୍ରବେଶିଲେ କମଳା ରମଣ। ବୋଇଲେ ଗୋ ବସୁମତୀ ଭାବନା ନ କର, ଶୀଘ୍ର ଆଦିଶକ୍ତିଙ୍କୁ ଯେ ମନରେ ସୁମର। ତାଙ୍କ ବିନା ଆନ ନାହିଁ କାହାର ଶକତି, ଶିବଙ୍କ ନୃତ୍ୟ ଯେ ବନ୍ଦ କରିବେ ତଡ଼ତି। ଜଗତ ଜନନୀ ମାତା ଅଟନ୍ତି ଭବାନୀ, ଯୋଗମାୟା ଯୋଗରୂପା ଆଦ୍ୟ ସନାତନୀ। ତାହାଙ୍କ ପାଦରେ ତୁମେ କର ଗୋ ଭକତି, ତାହାଙ୍କୁ ଦେଖିଣ ମହେଶ୍ୱର ହେବେ ଶାନ୍ତି। ଶୁଣି ବସୁମତୀ ବିଷ୍ଣୁ ପୟରେ ନମିଣ, ବୋଇଲେ ତୁମ୍ଭେ ଯେ ଅଟ ବ୍ରହ୍ମାଣ୍ଡ କାରଣ। ତୁମ୍ଭ ଆଜ୍ଞାରେ ଶିରେ ମୁଁ ମେଦିନୀ ବହିଛି, ତୁମ୍ଭ ଆଜ୍ଞାରେ 14 ବ୍ରହ୍ମାଣ୍ଡ ଚଳୁଛି। ତେଣୁ ତବ ପାଦ ତଳେ ଜଣାଉଛି ମୁହିଁ, ମୋ ନିମନ୍ତେ ଆଦିଶକ୍ତି ଅଣାଉ ଗୋସାଇଁ। ହେଉ ବୋଲି କହି ପ୍ରଭୁ ଶଙ୍ଖ ଚକ୍ରଧାରୀ, ଡାକିଲେ ଆଦିମାତାଙ୍କୁ ଯୋଡ଼ି ହସ୍ତ କରି। ନମସ୍ତେ ଗୋ ମହାମାୟୀ ଦୁର୍ଗତି ତାରିଣୀ, ପତିତ ପାବନୀ ମାଗୋ ଶଙ୍କର ଘରଣୀ। ମହାପ୍ରଳୟରେ ତୁମ୍ଭେ କେବେ ନୁହଁ ନାଶ, ତୁମ୍ଭଠାରୁ ଜନମଇ ପୁର ଚତୁର୍ଦ୍ଦଶ। ତୁମ୍ଭେ ଦେବୀ କର ଯେଣୁ ସମସ୍ତଙ୍କୁ ଜାତ, ତେଣୁ ତୁମ୍ଭ ନାମ ଅଟେ ଜଗତର ମାତ। ନମସ୍ତେ ପରମ ସତୀ ତ୍ରିଜଗତି ଧାତ୍ରୀ, ମହିଷା ମର୍ଦ୍ଦନୀ ଦୁର୍ଗେ କାଳୀ କୀଳରାତ୍ରି। ଚଣ୍ଡମୁଣ୍ଡ ଆଦି ରକ୍ତ ବୀଜ କଲହତ, ଶୁମ୍ଭ ନିଶୁମ୍ଭ ଆଦି ଯେବେ ଅସୁରଙ୍କ ଗୋତ୍ର। ତହିଁରି ଉଶ୍ୱାସ ହେଲା ପୃଥିବୀର ଭାର, ଜଗତ ରକ୍ଷଣେ ତୁମ୍ଭେ ତୁମ୍ଭେ ଉଗ୍ରତାରା। ତୁମ୍ଭ ଆଜ୍ଞା ମାନି ଧାତା ହୋଇଲେ ଲୋକେଶ, ସୃଷ୍ଟି ସର୍ଜନାରେ ହୋଇଅଛନ୍ତି ପରବେଶ। ଆମ୍ଭେ ସର୍ବଦେବ ତୁମ୍ଭ ଆଜ୍ଞା ପରମାଣେ, ଜଗତ ପାଳନେ ରହିଅଛୁ ଜଣେ ଜଣେ। ତୁମ୍ଭର ଜଗତ ଏବେ ହୋଇଅଛି ହତ, ପାରିଲେ ତାହାକୁ ରକ୍ଷା କର ଜଗନ୍ନାଥ। ତ୍ରିପୁରାସୁରକୁ ଯେବେ ମାରି ବିଶ୍ୱବାସ, ତା ସବୁ ଉପରେ ଉଠି କରୁଛନ୍ତି ରାସ। ବହୁକାଳ ହେଲାଣି ସେ ଆରମ୍ଭେ ତାଣ୍ଡବ, କୋପଭର ହୋଇ ନାଚୁଛନ୍ତି ସଦାଶିବ। ପାରିଲେ କରିବା ହେଉ ତୁମ୍ଭେ ତାଙ୍କୁ ଶାନ୍ତି, ନମସ୍ତେ ଗୋ ଆଦିମାତା ନମୋ ଭଗବତୀ। ଚଉକତି ଜଳୁଅଛି ରୁଦ୍ର କୋପାନଳ, ତା ନ ସହି ଭୂମି ନିଶିଯିବ ରସାତଳ। ରୁଦ୍ର ପାଇଲା ପୃଥ୍ୱୀ ପାରୁନାହିଁ ସହି, ତୁମ୍ଭେ ତାଙ୍କୁ ଶାନ୍ତି କର ପ୍ରିୟ ବାକ୍ୟ କହି। କହନ୍ତି ସେ ବ୍ରହ୍ମାସୁତ ଶୁଣ ତପିବର, ଈଶାନଙ୍କ ସ୍ତୁତି ଯହୁଁ କଲେ ଦାମୋଦର। ତାଙ୍କର ସେ ସ୍ତୁତି ବାକ୍ୟ ଜାଣି ମହେଶ୍ୱରୀ, ଆକାଶ ମାର୍ଗରେ ଦୃଶ୍ୟ ହେଲେ ଆଦି ନାରୀ। ଜଗତର ମାତା ସେ ଯେ ନାମ ସିଦ୍ଧେଶ୍ୱରୀ, ଶୂନ୍ୟରେ ବିଜୟ କଲେ ଦିବ୍ୟ ରୂପ ଧରି। ଅନଳେ ବିଜୁଳି କିବା ଏକଠାବେ ସ୍ଥିତି, ରସାଣିଲ ସୁନା ପରି ଝଲକରେ ଝାନ୍ତି ଝଲକଇ କାନ୍ତି। ଶରଦ ଚନ୍ଦ୍ରମା ଜିଣି ଦିଶୁଅଛି ମୁଖ, ତହିଁ ମଧ୍ୟେ ବିରାଜୁଛି କପୋଳ ତିଲକ। ରତନ ମୁକୁଟ ଶିରେ ଅତି ମନୋରମ, ତିନି ଜଗତରେ ସେହୁ ଅଟେ ନିରୁପମ। କର୍ଣ୍ଣରେ ତାହାଙ୍କର ଶୋହେ ମଲ୍ଲିଫୁଲ କଡ଼ି, ହୀରା ନୀଳା ମଣିମୁକ୍ତା ଅଛି ତହିଁ ଜଡ଼ି। ବଉଳି ଝଳକା ବେନି ଦିଶେ ଝଲମଲ, ନାସେ ନାସା ବସଣି ଯେ ଗ୍ରହରାଜ ତୁଲ୍ୟ। କଣ୍ଠେ କଣ୍ଠମାଳ ମଧ୍ୟେ ପଦରେ ଘଉଳି, ମଧ୍ୟରେ ନାୟିକା କୁରୁବିନ୍ଦ ହୋଇଛି କି। ସୁବର୍ଣ୍ଣ ପଦ୍ମର ଫାଳ ଦିଶେ ଅତି ଶୋଭା, ତାଳଚୂଡ଼ି ନିନ୍ଦୁଅଛି ମଧ୍ୟେ ରବି ପ୍ରଭା। କଟିରେ ମେଖଳା ସାଜି କ୍ଷୁଦ୍ର ଘଣ୍ଟିସର। ତରଣୀ ନୂପୁର ପ୍ରାହୁଡ଼ ସେ ମନୋହର, ଆଙ୍ଗୁଳି ମାନକ ରତ୍ନ ମୁଦି ଟହଟଇ। ଆଉ ଯେତେ ଆଭରଣ କେ ପାରିବ କହି, ସୁରଙ୍ଗିଣୀ ପାଟ କରିଛନ୍ତି ପରିଧାନ। ଅମଜନ ବାସ ତହିଁ ପରେ ଉପରଣ। ସୁଲଳିତ ବିମ୍ବାଧର ଶୋହେ ମନ୍ଦହାସ, ସନ୍ତୋଷ ହୋଇଲେ ତାଙ୍କୁ ଦେଖି ଦିଗବାସ। ଆଲଟ ଚାମର ଉଡ଼ୁଅଛି ଚଉକତି, ହୁଳୁହୁଳି ଦେଉଛନ୍ତି ଅନେକ ଯୁବତୀ। ଗଗନ ହେଉଛନ୍ତି ନିରନ୍ତର ପୁଷ୍ଟପୁଷ୍ଟି, ଶଙ୍ଖଧ୍ୱନି କରୁଛନ୍ତି ଥୋକାଏ ବିମୁଷ୍ଟି। ଖେମଟା ଛନ୍ଦରେ ତହିଁ ବାଜୁଛି ମାଞ୍ଜଣା, ଭେରୁ ମୋରି ମୃଦଙ୍ଗ ଯେ ତାଳ ବେଣୁ ବୀଣା। ଜୟ ଜୟ ଧ୍ୱନି କରୁଛନ୍ତି କେତେ ନାରୀ, ଦେଖିଣ ଆନନ୍ଦ ହେଲେ ପ୍ରଭୁ ତ୍ରିପୁରାରୀ। ଇନ୍ଦ୍ରାଦି ଅମର ଦେଖି ହେଲେ ତୋଷଚିତ, ଶୂନ୍ୟରେ ବିଜୟ କରିଛନ୍ତି ଆଦିମାତ। କୋଟି ରତି ମୂର୍ତ୍ତି ତାଙ୍କୁ ନୁହଇ ସମାନ, ଦେଖି ବ୍ରହ୍ମା ବିଷ୍ଣୁ ଦୁହେଁ ନମିଲେ ତକ୍ଷଣ। ସ୍ୱୟଂ ଜଗନ୍ନାଥ ଯହୁଁ ଦରଶନ ଦେଲେ, ତାଙ୍କୁ ଦେଖି ମହାରୁଦ୍ର ନୃତ୍ୟ ଉପେକ୍ଷିଲେ। କହନ୍ତି ଯେ ମହାଜ୍ଞାତ ଶୁଣ ସର୍ବମୁନି, ଅସୁର ଅଙ୍ଗରେ ସ୍ଥିର ହୋଇ ଶୂଳପାଣି। ବ୍ରହ୍ମାଦି ଦେବଙ୍କୁ ଚାହିଁ କହିଲେ ମଧୁର, ଆଦିଦେବ ଅଟଇ ମୁଁ ତ୍ରୈଲୋକ୍ୟ ଈଶ୍ୱର। ଏ ଦେବଙ୍କ ଆଦିଶକ୍ତି ବୋଲି ସର୍ବେ ଜାଣ, ଏଠାକୁ ଏ ଆସିଛନ୍ତି ମୋହର କାରଣ। ମୋତେ ଶାନ୍ତି କରାଏ କ୍ରୁଦ୍ଧ ହେବା କାଳେ, ଦେଖ ଉଭା ହୋଇଅଛନ୍ତି ଗଗନ ମଣ୍ଡଳେ। ତୁମ୍ଭେ ସର୍ବେ ଜାଣିଅଛ ମୁଁ ଅଟେ ନିର୍ଗୁଣ, ଏହାଙ୍କୁ ନିର୍ଗୁଣ ବୋଲନ୍ତିଟି ମୁନିଗଣ। ଯେଉଁ ରୂପେ ନାହିଁ ଦୂର ଜୀବ ପରମର, ସେ ରୂପେ ଅଭିନ୍ନ ଅଟେ ମୋର ଏହାଙ୍କର। ମୁଁ ଯେଣୁ ହୋଇଲି ତୁମ୍ଭ କାର୍ଯ୍ୟେ ଗୁଣବନ୍ତ, ତେଣୁ ସେ ହୋଇଲେ ମୋ ପାଶକୁ ଉପଗତ। ନିର୍ଗୁଣ ହୋଇ ଏ ଯେଣୁ ହୋଇଲେ ମୋ ପାଶ, ସଗୁଣ ହୋଇବ ଅଳ୍ପ କାଳରେ ଅବଶ୍ୟ।
ବ୍ରହ୍ମାଦି ଦେବଙ୍କୁ ଏତେ କହି ଦିଗମ୍ବର ଶୂନ୍ୟକୁ ଗମନ କଲେ ସେଠାରୁ ସତ୍ୱର। ଦେବୀଙ୍କର ନିକଟକୁ ଯାଇ ସେ ତ୍ୱରିତେ ନିଜ କୋଳେ ଧରିବାକୁ ବଳାଇଲେ ଚିତ୍ତ। ଭୁଜ ବଢ଼ାଇଣ ଧରୁ ଧରୁ ତ୍ରିଲୋଚନ, ବିଜୁଳି ପରାୟ ଦେବୀ ହେଲେ ଅନ୍ତର୍ଦ୍ଧାନ। ଆଶ୍ଚର୍ଯ୍ୟ ହୋଇଣ ମହାଦେବ ଚାହୁଁଛନ୍ତି, ଶୂନ୍ୟେ ଥାଇ ମହାମାୟା କହିଲେ ଭାରତୀ। ମହାଶୂନ୍ୟ ମଧ୍ୟେ ଥାଇ ମାତା ଦିଗମ୍ବରୀ ଦରହସି ଧୀର କଠ ବୋଇଲେ ତିଆରି। ଆହେ ପ୍ରଭୁ ଦେବଦେବ ତ୍ରିଭୁବନପତି, ବିଶ୍ୱ ରଖିବାର ତୁମେ ଆସିଅଛ କ୍ଷିତି। ଯହିଁ ତବ ପାଦପଦ୍ମ ଦର୍ଶନ ପାଇଁ ଏଠାବକୁ ଆସିଅଛ ଆନନ୍ଦିତ ହୋଇ। ତବ ପାଦପଦ୍ମ ତଳେ ପଶୁଛି ଶରଣ, ରଖ ଏକ ଅନୁରୋଧ ସୁଦୟା ବହିଣ। ତବ ବିନେ ଆନେ ଗତି ମୁକ୍ତି ନାହିଁ ମୋର, ଯୁଗେ ଯୁଗେ ବନ୍ଧା ଅଟ ତୁମ୍ଭେ ଶ୍ରୀପୟର। କେବଳ ଏତିକି ମାତ୍ର ଗୁହାରି ମୋହର, ଆଉ ଅଳ୍ପ ଦିନ ଧୈର୍ଯ୍ୟ ଧରନ୍ତୁ ଶଙ୍କର। ମର୍ତ୍ତ୍ୟ ରୂପେ ଦକ୍ଷ ଘରେ ଜନମ ହୋଇବି, ସାରା ବିଶ୍ୱ ଜାଣି ତବ ସଙ୍ଗେ ବିଭା ହେବି। ବର୍ତ୍ତମାନ ମୋର ଅଙ୍ଗେ ଯଦ୍ୟପି ଛୁଇଁବ, ତ୍ରିଭୁବନ ମଧ୍ୟେ ତବ ଅପଯଶ ହେବ। ସେତେବେଳେ ତବ ସାଥେ ହେଲେ ବିଭାଘର, ଧନ୍ୟ ଧନ୍ୟ ବୋଲିବେ ସେ ଯେ ସର୍ବ ନାରୀ ନର। ଏତେ କହି ମହାମାୟା ଅଦୃଶ୍ୟ ହୋଇଲେ, ଅଜ୍ଞାନ କ୍ଷେତ୍ର ମୋହନ ଗୀତେ ଭାବି ବୋଲେ।